ନବୀନ ନେବେ ନା ନାହିଁ ବର୍ଦ୍ଧିତ ଦରମା, ନିଷ୍ପତ୍ତିକୁ ରାଜନୈତିକ ଗୋଟି ଚାଳନା କହି ସମାଲୋଚନା କଲେ କେଭି ସିଂଦେଓ। ବିରୋଧୀ ଦଳ ନେତା ଡ୍ରାମା କରୁଥିବା କହିଲେ ଜୟନାରାୟଣ। ବିଜେଡିର ଦୋମୁହାଁ ନୀତି କହିଲା କଂଗ୍ରେସ। ବ୍ୟକ୍ତିଗତ ନିଷ୍ପତ୍ତି କହି ଦୂରେଇ ରହିଲା ବିଜେଡି। ମହମ୍ମଦ ମୁକିମଙ୍କ ଚିଠି ପରେ ମୁହଁ ଖୋଲିଛନ୍ତି ଭକ୍ତ। ସିଧା କହିଲେ, ଯେଉଁମାନେ ବିଜେପି ସମ୍ପର୍କରେ ସେମାନେ ଶୀଘ୍ର ଚାଲିଯିବା ଦରକାର। ରାଜ୍ୟ ଏବଂ କେନ୍ଦ୍ରୀୟ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇଥିବାରୁ ମୁକିମଙ୍କ ବିରୋଧରେ ଏଆଇସିସି ଶୀଘ୍ର ନେଇପାରେ ଆକ୍ସନ। ରାଜ୍ୟରେ ପୁଣି ନୂଆ ରାଜନୈତିକ ଦଳ ଗଠନ ନେଇ ଚର୍ଚ୍ଚା। ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଆକଳନ, ନିର୍ଣ୍ଣାୟକ ଭୂମିକା ନେଇପାରେ 2026। ରାଜ୍ୟସଭା ଏବଂ ପଞ୍ଚାୟତ ନିର୍ବାଚନ ପରେ ମୋଡ଼ ନେଇପାରେ ରାଜ୍ୟ ରାଜନୀତି। ବରିଷ୍ଠ ନେତାଙ୍କ ବୈଠକକୁ ଇସାରା କଲେ ରାଜନୈତିକ ସମୀକ୍ଷକ। ଧର୍ମଶାଳାର ପନ୍ତୁରୀ ନିକଟରେ ତୁମୁଳ କାଣ୍ଡ। ବିଜେଡି କର୍ମୀଙ୍କ ପିକନିକ୍ ବେଳେ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ଆହତ ଧର୍ମଶାଳା ମେଡିକାଲରେ ଭର୍ତ୍ତି। ମାରପିଟ୍, ଗାଡ଼ି ଭଙ୍ଗାରୁଜା। ସଂସାର ଉଜାଡ଼ି ଦେଲା ପରକୀୟା ପ୍ରୀତି। ସ୍ୱାମୀକୁ ବେଡରୁମ୍ରେ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ନୟାଗଡ଼ ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଚାଞ୍ଚଲ୍ୟ। ପରପ୍ରେମରେ ପଡ଼ି ପୁଅକୁ ବୋହୂ ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଲକି ନାୟକକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ପ୍ରସାଦ ଦଳେଇଙ୍କୁ ଗିରଫ କଲା କୃଷ୍ଣପ୍ରସାଦ ପୋଲିସ। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ଅଭିଯୋଗ କ୍ରମେ ଶ୍ରୀକ୍ଷେତ୍ର ଗିରଫ। 2012ରେ ସୋନାଲି ନାବାଳିକା ଥିବାବେଳେ ଶ୍ରୀକ୍ଷେତ୍ର ସମ୍ପର୍କ ରଖି ମାନସିକ ଅତ୍ୟାଚାର ଦେଇଥିବା ଅଭିଯୋଗ।